Hello everyone, welcome back to our YouTube channel Study with Shubham Sir Classes. ଆଜି ଆମେ ଦେଖୁଛେ ବ୍ୟାଡ୍ ଡେବ୍ଟସ୍। ବ୍ୟାଡ୍ ଡେବ୍ଟସ୍ କ'ଣ? ବ୍ୟାଡ୍ ଡେବ୍ଟସ୍ ହେଉଅଛି କ'ଣ ନା ଇରିକଭରେବୁଲ୍ ଆମାଉଣ୍ଟ। କ'ଣ? ଯେଉଁ ଆମାଉଣ୍ଟ ରିକଭର ହେବ ନାହିଁ, ଯେଉଁ ଆମାଉଣ୍ଟ ରିକଭର ହେବ ନାହିଁ, ତାହାକୁ ସେ ଆମାଉଣ୍ଟକୁ କ'ଣ କୁହାଯିବ ନା ସେ ଆମାଉଣ୍ଟକୁ କୁହାଯିବ ବ୍ୟାଡ୍ ଡେବ୍ଟ। ସେ ଆମାଉଣ୍ଟକୁ କୁହାଯିବ ବ୍ୟାଡ୍ ଡେବ୍ଟ। ଏ ଆମାଉଣ୍ଟଟା ରିକଭର କେବେ ହେଇପାରିବ ନାହିଁ ନା ଦେଖ, ଆମେ ଜାଣିଛେ ଆମର ଆକାଉଣ୍ଟିଂ ଇୟର୍ ଅଛି, ଆମର ଗୋଟେ ପାର୍ଟିକୁଲାର ଆକାଉଣ୍ଟିଂ ଇୟର୍ ଅଛି। କ୍ୟାଲେଣ୍ଡର ଇୟର୍ ଅଲଗା ଆଉ ଆକାଉଣ୍ଟିଂ ଇୟର୍ ଅଲଗା। ନା 1st ଏପ୍ରିଲରୁ 31st March, 31st March, ଏଇଟା ହେଉଛି ଗୋଟେ accounting year, one accounting year। ଠିକ୍ ଅଛି। ଏଇ ଯେଉଁ ଆକାଉଣ୍ଟିଂ ଇୟର୍ରେ ମନେକର ଏଇଟା ଯଦି 2021ରୁ 2022 ପର୍ଯ୍ୟନ୍ତ ରହିବ। 1st April 2021ରୁ accounting year start ହେଲା, 31st March 2022ରେ ସେ ଆକାଉଣ୍ଟିଂ ଇୟର୍ଟା ଏଣ୍ଡ ହେଲା। କିନ୍ତୁ ଜଣେ ଆମକୁ 10,000 ଟଙ୍କା ଦେବାର ଅଛି। ତ ସେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିଥିଲା, ଏଇ ଆକାଉଣ୍ଟିଂ ଇୟର୍ରେ ଟ୍ରାଞ୍ଜାକ୍ସନ୍ କରିଥିଲା, କିନ୍ତୁ ସେ ପଇସାଟା ଦେଇ ନାହିଁ, ସେ ପଇସାଟା କ୍ୟାସ୍ଟା ଆମକୁ ଏପର୍ଯ୍ୟନ୍ତ ଦେଇନାହିଁ। ତାହେଲେ ଆମେ ତାକୁ କ'ଣ କହିବା ନା ସେ ଯେଉଁ ଆମାଉଣ୍ଟଟାକୁ କହିବା ବ୍ୟାଡ୍ ଡେବ୍ଟସ୍। କ'ଣ କହିବା? ବ୍ୟାଡ୍ ଡେବ୍ଟସ୍। ବୁଝି ହେଉଛି? ଯେଉଁ ପଇସା ଆମକୁ ଫେରିବ ନାହିଁ, ଭାବିପାରିବା ଗୋଟେ ଆକାଉଣ୍ଟିଂ ଇୟର୍ରେ ଫେରୁନାହିଁ, ତାହେଲେ ଆମେ ତାକୁ ବ୍ୟାଡ୍ ଡେବ୍ଟସ୍ ବୋଲି କହିବା। ତ ବେଳେବେଳେ ଆମର ଏଇ ଯେଉଁ ଆକାଉଣ୍ଟଟା ବ୍ୟାଡ୍ ଡେବ୍ଟସଟା ହୁଏ, ପୁରାପୁରି ବ୍ୟାଡ୍ ଡେବ୍ଟ ହେଇଯାଏ, ମାନେ 10,000 ଟଙ୍କା ଜାଗାରେ 10,000ରୁ କିଛି ଟଙ୍କାଟେ ମଧ୍ୟ ଆସେ ନାହିଁ, ବେଳେବେଳେ କିଛି ପରସେଣ୍ଟେଜ୍ ଆସିଯାଇଥାଏ। ବୁଝି ହେଉଛି? ଯେତେବେଳେ କିଛି ଆମାଉଣ୍ଟ ଆସୁନାହିଁ, ତ ବ୍ୟାଡ୍ ଡେବ୍ଟଟା ଆମର କ'ଣ ଗୋଟେ ପ୍ରକାର ଲସ୍। ବ୍ୟାଡ୍ ଡେବ୍ଟଟା ଆମ ପାଇଁ ଗୋଟେ ପ୍ରକାର ଲସ୍। ଲସ୍ ହେଉଛି କେଉଁ ବାଲାନ୍ସ? ଲସ୍ ହେଉଛି କ୍ରେଡ଼ିଟ୍ ବାଲାନ୍ସ। ଯେତେବେଳେ କ୍ରେଡ଼ିଟ୍ ବାଲାନ୍ସ ବଢ଼ିବ, ତାକୁ କ୍ରେଡ଼ିଟ୍ ବାଲାନ୍ସ ହିଁ ପକାଇବା। ତାହେଲେ କ'ଣ ବ୍ୟାଡ୍ ଡେବ୍ଟସକୁ ଆମେ କ'ଣ କରିବା? ବ୍ୟାଡ୍ ଡେବ୍ଟସ୍ ଆକାଉଣ୍ଟ ଡେବିଟ୍ କରିବା। ବ୍ୟାଡ୍ ଡେବ୍ଟସ୍ ଆକାଉଣ୍ଟ ଡେବିଟ୍ କେତେ ନା 10,000 ଟଙ୍କାରୁ କିଛି ଆସିନାହିଁ, ତାମାନେ 10,000 ଟଙ୍କା ବ୍ୟାଡ୍ ଡେବ୍ଟସ୍ ହେଇଯାଉଛି। ବୁଝି ହେଉଛି? ସେଭଳି ଭାବରେ ପର୍ସନର ଟୁ ସପୋଜ ରାମ, ତ ରାମ ଆକାଉଣ୍ଟ ₹10,000, ଯେତେବେଳେ ପୁରା ଟୋଟାଲ ଆମାଉଣ୍ଟ 10,000ରୁ 10,000 ଟଙ୍କା ବ୍ୟାଡ୍ ଡେବ୍ଟସ୍ ହେଇଯାଇଥାଏ। ବୁଝି ହେଉଛି? ଏବଂ କିଛି ସମୟରେ ଦେଖାଯାଏ କି suppose Ram, who owe ₹10,000, is declare insolvent. ଇନସଲଭେଣ୍ଟର ମାନେ ଦେବାଳିଆ। ଇନସଲଭେଣ୍ଟର ମାନେ ଦେବାଳିଆ। ସିଏ ଆଉ ପଇସା ଦେଇପାରିବ ନାହିଁ। ତାର ସେ କିଛି ଯେଉଁ ବିଜନେସ୍ କରୁଥିଲେ, ସେ ବିଜନେସ୍ ବର୍ବାଦ ହେଇଯାଇଛି କି ବନ୍ଦ ହେଇଯାଇଛି, କିଛି ବି ନଷ୍ଟ ହେଇଯାଇଛି, ସେଥିପାଇଁ ସେ ପୁରା ବ୍ୟାଙ୍କରପ୍ଟ ହେଇଯାଇଛି। ତାକୁ ଆମେ ଇନସଲଭେଣ୍ଟ କହିବା। ସେତେବେଳେ ତ ସିଏ କ'ଣ କରିଛି ନା ତାର ଯେତିକି କିଛି ପଇସା ଥିଲା ବା ତାର ଯେଉଁ ବିଜନେସ୍ ଥିଲା, ସେଥିରୁ ତାକୁ ବିକି କରି ଓନ୍ଲି 60% ସେ କଭର କରିଛି। ଆମେ ଆ ପୂର୍ବ ଟ୍ରାଞ୍ଜାକ୍ସନରେ କ'ଣ ଦେଖିଲେ ନା ଟୋଟାଲ 10,000ରୁ 10,000 ଟଙ୍କା ସେ ଦେଇପାରିଲା ନାହିଁ। କିନ୍ତୁ ଏଠି କ'ଣ ହେଇଛି ନା 10,000 ଟଙ୍କାର ଅଛି। ରାମ ଆମକୁ, ରାମ କେତେ ଦେବାର ଥିଲା? ରାମ ଦେବାର ଥିଲା 10,000 ଟଙ୍କା, 10,000 ଟଙ୍କା ଦେବାର ଥିଲା, କିନ୍ତୁ ସେ 60% ରିକଭର କରିଛି। ରିକଭର କରିଛି କେତେ? ରିକଭର କରିଛି 60%। 60% ମାନେ 6,000 ଟଙ୍କା ସେ ରିକଭର କରିଛି। ଆଉ ବ୍ୟାଡ୍ ଡେବ୍ଟସ୍ କେତେ? ବ୍ୟାଡ୍ ଡେବ୍ଟ ହେଉଛି 40%। 40%ଟା କେତେ? 4,000 ଟଙ୍କା। ସେ ଯେଉଁ 4,000 ଟଙ୍କା ବ୍ୟାଡ୍ ଡେବ୍ଟସ୍ ଅଛି, ରିକଭର ମାନେ ସେଇଟା ଆମକୁ କ୍ୟାସ୍ ମିଳିଯାଇଛି, କ୍ୟାସ୍ ମିଳିଯାଇଛି। ଆଉ ଏଇଟା ରାମ ଆକାଉଣ୍ଟ ଯେଉଁଟା ସେ ଦେବାର ଥିଲା। ତ ଆମର ଏଇ ବର୍ଷ ଆକାଉଣ୍ଟିଂ ଇୟର୍ରେ ସେତେବେଳେ ତାକୁ ଆମେ ଯେଉଁ ଏଇ ଆମାଉଣ୍ଟଟା ରିକଭର କରିଛେ, ମାନେ ସେଇ ଆକାଉଣ୍ଟିଂ ଇୟର୍ରେ ରିକଭର କରିଛେ, କିନ୍ତୁ ବାକି ଯେଉଁ 4,000 ଟଙ୍କା ରହିଲା, ତାକୁ ଆମେ ରିକଭର କରିପାରି ନାହିଁ। ତାହେଲେ କ'ଣ ପକାଇବା ନା ଆମକୁ କ୍ୟାସ୍ ପ୍ରଥମେ କ୍ୟାସ୍ ଆସୁଛି। ତ କ୍ୟାସ୍ ହେଉଛି କ'ଣ? କ୍ୟାସ୍ ହେଉଛି ଡେବିଟ୍ ବାଲାନ୍ସ। କ୍ୟାସ୍ ହେଉଛି ଆସେଟ୍, ଆସେଟ୍ ହେଉଛି, କ୍ୟାସ୍ ହେଉଛି ଡେବିଟ୍ ବାଲାନ୍ସ। ଯେତେବେଳେ ଆସୁଅଛି, ତାହେଲେ ତାକୁ ଆମେ କ'ଣ କରିବା? ଡେବିଟ୍ ହିଁ କରିବା। ତାପରେ କ'ଣ? ବ୍ୟାଡ୍ ଡେବ୍ଟ ହେଉଛି ଆମର ଲସ୍, ଏକ୍ସପେନ୍ସେସ୍। ତ ଯେତେବେଳେ ଏକ୍ସପେନ୍ସେସ୍ କ'ଣ ହେଉଛି, ଏକ୍ସପେନ୍ସେସ୍ ବଢ଼ୁଛି, ଏକ୍ସପେନ୍ସ ମଧ୍ୟ ଡେବିଟ୍ ବାଲାନ୍ସ। ଯେତେବେଳେ ସେଇଟା ବଢ଼ୁଛି, ଏକ୍ସପେନ୍ସେସ୍ ହେଉଛି କ'ଣ? ଡେବିଟ୍ ବାଲାନ୍ସ, ଏକ୍ସପେନ୍ସେସ୍ ବଢ଼ୁଛି।
ସେଟାକୁ କ'ଣ କରିବା? ଡେବିଟ୍ କରିବା। ତାମାନେ ବ୍ୟାଡ୍ ଡେବ୍ଟସକୁ ମଧ୍ୟ ଡେବିଟ୍ କରିବା। ତାପରେ ହେଉଛି ରାମ। ରାମ ଆକାଉଣ୍ଟ ହେଉଛି କ'ଣ? ରାମ ଆମକୁ ଦେବାର ଥିଲା, ତାହେଲେ ଡେବିଟ୍ ପର୍ସନାଲ ଆକାଉଣ୍ଟ ହିସାବରେ କ'ଣ? Debit the receiver, credit the giver. ତାକୁ କ୍ରେଡ଼ିଟ୍ କରିବା, ଯିଏ ଦେଉଅଛି ତାକୁ କ୍ରେଡ଼ିଟ୍ କରିବା। ବୁଝି ହେଉଛି? ତାହେଲେ ଆମର କ'ଣ ପକାଇବା? ଡେଟ୍ ଯାହା ବି ଥିବ, ଯାହା ବି ଗୋଟେ ଡେଟ୍। ତାପରେ କ'ଣ? Cash account, cash account debit. ତ ଆମକୁ କ୍ୟାସ୍ କେତେ ମିଳୁଅଛି ନା କ୍ୟାସ୍ ଆମକୁ ସେ ଦେଉଛି 6000 ଟଙ୍କା, ମାତ୍ର 6000 ଟଙ୍କା। ବ୍ୟାଡ୍ ଡେବ୍ଟସ୍ କେତେ? ବ୍ୟାଡ୍ ଡେଟ୍ସ ଆକାଉଣ୍ଟ ଡେବିଟ୍ କେତେ ନା 4000 ଟଙ୍କା। To Ram account, to Ram account 10,000 ଟଙ୍କା। ତ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁଥିରେ record the following transaction in the books of Aarti. ଆରତୀର ବୁକ୍ସରେ ଅଛି। ତ ଦେଖିବା, ତ ପୂଜା ଫାର୍ଷ୍ଟ ମାର୍ଚ୍ଚରେ କ'ଣ ହେଇଛି? 2016ର କଥା। ତ ଫାର୍ଷ୍ଟ ମାର୍ଚ୍ଚରେ କ'ଣ ହେଇଛି? Pooja, who owed 60,000, is declared insolvent. ଇନସଲଭେଣ୍ଟର ମାନେ ହେଉଛି କ'ଣ ନା ସେ ଦେବାଳିଆ ହେଇଯାଇଛି। ଯିଏ ଆମକୁ 60,000 ଟଙ୍କା ଦେବାର ଥିଲା, ଆଉ ସେ କ'ଣ ହେଇଛି? ଦେବାଳିଆ ବା ଇନସଲଭେଣ୍ଟ ହେଇଯାଇଛି। ସେଥିପାଇଁ ସେ 60,000 ଟଙ୍କା, 60,000 ରୁପିଜ୍ ଦେଇପାରୁନାହିଁ। ଫାର୍ଷ୍ଟ ଆଣ୍ଡ ଫାଇନାଲ୍ କମ୍ପୋଜିସନ୍ ସେ 80% ଦେଉଛି, 80% ଦେଉଅଛି। କ'ଣ ନା ପୂଜା ଯିଏକି ଆମକୁ କେତେ ଦେବାର ଥିଲା ନା 60,000 ରୁପିଜ୍ ଦେବାର ଥିଲା। ତ ଦେବାର ଥିଲା ମାନେ ତାକୁ କ୍ରେଡ଼ିଟ୍ କରିବା, ସରିଲା। ଦେନ୍ ସେ କିଛି କ୍ୟାସ୍ ଦେଉଛି। କେତେ ଦେଉଛି ନା 80%। 80% ମାନେ କେତେ ନା 80% ମାନେ 48,000, 48,000 rupees ସେ ଆମକୁ ଦେଉଅଛି। 48,000 ଦେଉଛି, କ୍ୟାସ୍ ଆସୁଅଛି। ତାହେଲେ debit what comes in, credit what goes out, debit what comes in, credit what goes out. Debit ଆସୁଅଛି। ତାପରେ ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେଟ୍ସ କେତେ ନା 20% ରହିବ ଆର। ଯଦି ତାର ସେ 60,000 ଦେଉଅଛି, 60,000ର 20%, 80% ସେ ଦେଇଦେଇଛି, ଆଉ 20% ବ୍ୟାଡ୍ ଡେବ୍ଟସ୍ ରହିଲା। ବ୍ୟାଡ୍ ଡେବ୍ଟସ୍ ହେଉଛି 12,000। ବ୍ୟାଡ୍ ଡେବ୍ଟସ୍ ହେଉଛି 12,000। ତ ଏ ବ୍ୟାଡ୍ ଡେବ୍ଟସ୍ ହେଉଛି ଆମର କ'ଣ? ଲସେସ୍ ବା ୱାନ୍ ଟାଇପ୍ ଅଫ୍ ଲସେସ୍। ତ ଲସେସ୍ ଯଦି ହେଉଛି, ତାହେଲେ ଆମର ରୁଲ୍ ହିସାବରେ debit all expenses and losses, debit all expenses and losses. ବୁଝି ହେଉଛି? ତାହେଲେ ଆମେ ତାକୁ କ'ଣ ଲେଖିବା ନା ଏଠି ଲେଖିପାରିବା ଫାର୍ଷ୍ଟ ମାର୍ଚ୍ଚରେ, କେବେକାର ଘଟଣା? ହଁ, ଫାର୍ଷ୍ଟ ମାର୍ଚ୍ଚର ଘଟଣା। ଫାର୍ଷ୍ଟ ମାର୍ଚ୍ଚ, ଫାର୍ଷ୍ଟ ମାର୍ଚ୍ଚରେ କ'ଣ ହେଇଛି ନା କ୍ୟାସ୍ ଆସିଅଛି। କ୍ୟାସ୍ ଆକାଉଣ୍ଟ ଡେବିଟ୍ କେତେ ନା 48,000 rupees, 48,000 rupees. Then bad debts, bad debts account debit 12,000 rupees to Puja account, to Puja account କେତେ ନା 60,000 rupees। ବୁଝି ହେଉଛି? ତ ଏଇଠି ଆମେ ନାରେସନରେ କ'ଣ ଲେଖିବା? Being 80% was recover, 80% was recover from Puja. ବୁଝିହେଉଛି? ଦେନ୍ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଦେଖିବା। ମାର୍ଚ୍ଚ 8ର ଘଟଣା କ'ଣ? Recover 56,000 rupees from Sneha or on her insolvency. Insolvency ସିଏ ହେଇଯାଇଛି, କିନ୍ତୁ ରିକଭର କରିଛି କେତେ ନା 56,000 ରୁପିଜ୍ ରିକଭର କରିଛେ। Being 80% amount due. ତ 80% ଆମାଉଣ୍ଟ ତାର ଡ୍ୟୁ ଥିଲା, ଯେଉଁ ଆମାଉଣ୍ଟ ଦେବାର ଥିଲା ତାର, ସେ କ'ଣ କରିଛି ନା ବ୍ୟାଡ୍ ଡେବ୍ଟସ୍ କେତେ ହେବ ବାହାର କରିବା। ପ୍ରଥମେ ଦେଖିବା ବ୍ୟାଡ୍ ଡେବ୍ଟସ୍ କେତେ ହେବ।
ନା ବ୍ୟାଡ୍ ଡେବ୍ଟସ୍ ବାହାର କରିବାର ଫର୍ମୁଲା ହେଉଛି, ସେ 50,000 ଦେଇଅଛି, 50,000 ଦେଇଅଛି ମଲ୍ଟିପ୍ଲାଏଡ୍ ବାଇ କେତେ ପରସେଣ୍ଟ ନା 20% ଦେଇନାହିଁ। କେତେ ପରସେଣ୍ଟ ଦେଇଛି? 80% ଦେଇଅଛି। ଠିକ୍ ଅଛି। ତାହେଲେ 40% କେତେ? 14,000 ଟଙ୍କା ବାହାରିବ। କେତେ ବାହାରିବ? 14,000 ଟଙ୍କା ବାହାରିବ। କେମିତି କଲେ ବୁଝି ହେଉଛି? ଏଇଠି ତାର ଫର୍ମୁଲା ବି ପକେଇଛି। ଯେତିକି ଦେଇଅଛି ମଲ୍ଟିପ୍ଲାଏଡ୍ ବାଇ ଯେତିକି ପରସେଣ୍ଟ ସେ ଦେଇ ନାହିଁ, ଯେତିକି ପରସେଣ୍ଟ ସେ ଦେଇନାହିଁ, ତା ସହିତ ଯେତିକି ପରସେଣ୍ଟ ସେ ଦେଇଅଛି, ବିଭକ୍ତକ ଯେତିକି ପରସେଣ୍ଟ ଦେଇଅଛି, ତାହେଲେ ଆମର କେତେ ବାହାରୁଛି? 14,000 ବାହାରୁଛି। ତ ସେ ଯେଉଁ 14% ଥାଉଜେଣ୍ଡ ବାହାରୁଛି, ସେଇଟା ହେଉଛି ତାର କ'ଣ? ବ୍ୟାଡ୍ ଡେବ୍ଟସ୍। ବ୍ୟାଡ୍ ଡେଟ୍ସ। ତ ବ୍ୟାଡ୍ ଡେଟ୍ସକୁ ଆମେ ଡେବିଟ୍ କରିବା। ଠିକ୍ ଅଛି। ତାପରେ କ'ଣ କ୍ୟାସ୍ ଆସୁଛି? କ୍ୟାସ୍ କେତେ ଆସିଛି ନା କ୍ୟାସ୍ ଆସିଛି 56,000। 56,000 କ୍ୟାସ୍ ଆସିଛି। ତ ତାକୁ ମଧ୍ୟ ଡେବିଟ୍ କରିବା। ଟୁ କାହାକୁ ନା ଟୁ ସ୍ନେହା। ସ୍ନେହାକୁ କ'ଣ କରିବା ନା କ୍ରେଡ଼ିଟ୍ କରିବା। ଠିକ୍ ଅଛି। ତାହେଲେ ଆମେ କ୍ୱେଶ୍ଚିନ୍ ଲେଖିବା। ଏଇଟା ହେଉଛି, ଡେଟ୍ ହେଉଛି 8 March. Cash account debit କେତେ ନା 56,000 ରୁପିଜ୍। ବୁକ୍ରେ ଦେଇଛି 56,000 ରୁପିଜ୍ କ୍ୟାସ୍ ଆସିଅଛି। Then bad debts, bad debts account debit କେତେ ନା 14,000 ରୁପିଜ୍। ସେଇଭଳି ଭାବରେ ଟୁ ସ୍ନେହା, ଟୁ ସ୍ନେହା ଆକାଉଣ୍ଟ କେତେ ଟଙ୍କା ନା 70,000। ମିଶିଗଲା ପରେ କେତେ ନା 70,000 ଟଙ୍କା ତାଠାରୁ ଆଣିବାର ଥିଲା। 14,000 ଟଙ୍କା ସେ ଦେଇପାରିନି, 56,000 ରୁପିଜ୍ ସେ ଦେଇଦେଇଛି। ତ ଏଠି ଆମେ ଲେଖିପାରିବା ବିଙ୍ଗ କେତେ ପରସେଣ୍ଟ ନା 80% ୱାଜ୍ ରିକଭର ଫ୍ରମ୍ କା ନା ସ୍ନେହା, ଫ୍ରମ୍ ସ୍ନେହା। ଏବେ ଆମେ ଥାର୍ଡ଼ କ୍ୱେଶ୍ଚିନ୍କୁ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ସରି, ଏଇଟା ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଆମେ ବ୍ୟାଡ୍ ଡେପ୍ଟ ରିକଭର ବୋଲି କ'ଣ ଅଛି ସେଇଟା ଦେଖିବା। ବ୍ୟାଡ୍ ଡେପ୍ଟ ମାନେ କ'ଣ? ଯେଉଁ ଆକାଉଣ୍ଟିଂ ଇୟର୍ରେ, ମନେକର ଏ ଆକାଉଣ୍ଟିଂ ଇୟର୍ରେ କ'ଣ ହେଇଛି ନା 2021ର ଆକାଉଣ୍ଟିଂ ଇୟର୍ରେ ତାକୁ ଆମେ ବ୍ୟାଡ୍ ଡେବ୍ଟସ୍ ବୋଲି କହିଦେଇଛେ, ବ୍ୟାଡ୍ ଡେବ୍ଟସ୍ ବୋଲି କହିଦେଇଛେ ଏବଂ ଆକାଉଣ୍ଟରେ ଲେଖିଦେଇଛେ। କିନ୍ତୁ ସେ 2021ରେ ନ ଦେଇକି 2022 ବାଲା ଯେଉଁ ଆକାଉଣ୍ଟିଂ ଇୟର୍, ସେଠାରେ ସେ ଆମାଉଣ୍ଟକୁ ଆସିକି ପେ କରିବ, ସେ ଆମାଉଣ୍ଟକୁ ଆସିକି ପେ କରିବ। ତାହେଲେ ଆମେ ତାକୁ କ'ଣ କହିବୁ ନା ବ୍ୟାଡ୍ ଡେବ୍ଟସ୍ ଯେଉଁଟା ହେଇଯାଇଥିଲା ତାକୁ ଆମେ ରିକଭର ବୋଲି ଲେଖିବା। ତ ଯେଉଁ ବ୍ୟାଡ୍ ଡେବ୍ଟଟା ରିକଭର ହେଇକି ଆସୁଛି ଆମ ପାଖକୁ, ତାହେଲେ ସେଇଟା କ'ଣ ଆମ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଇନକମ୍। ତ ଇନକମ୍ ଯେତେବେଳେ ବଢ଼ୁଛି, ଆମେ ତାକୁ କ'ଣ କରିବା ନା କ୍ରେଡ଼ିଟ୍ କରିବା। ତ ବ୍ୟାଡ୍ ଡେବ୍ଟକୁ ଆମେ କ'ଣ କରିଥିଲେ ନା ଡେବିଟ୍ କରିଥିଲେ। ବ୍ୟାଡ୍ ଡେବ୍ଟକୁ ଆମେ କ'ଣ କରିଥିଲେ? କ୍ରେଡ଼ିଟ୍ କରିଥିଲେ। ତ ବ୍ୟାଡ୍ ଡେବ୍ଟକୁ ଆମେ ଡେବିଟ୍ କରିଥିଲେ। ତ ସେଇଭଳି ଭାବରେ ବ୍ୟାଡ୍ ଡେଟ୍ ରିକଭରକୁ ଆମେ କ୍ରେଡ଼ିଟ୍ କରିପାରିବା। ବୁଝି ହେଉଛି? ତ ଯେତେବେଳେ କ୍ୟାସ୍ ଆସୁଛି, କ'ଣ ଆସୁଛି ନା କ୍ୟାସ୍ ଆସୁଅଛି, ତ କ୍ୟାସ୍କୁ ଆମେ କ'ଣ କରିବା ନା ଡେବିଟ୍ କରିବା। ବୁଝି ହେଉଛି? ତ ସେଇଭଳି ଭାବେ recover 4,000 from Ram which was written off bad debt. ତ ରାମ ଆକାଉଣ୍ଟ କ'ଣ ହେବ ନା ଏଠି ପଡ଼ିବ ରାମ ଆକାଉଣ୍ଟ। ଆଉ ବ୍ୟାଡ୍ ରାମକୁ କ'ଣ ଲେଖା ହେବ ନା ରାମ ଆକାଉଣ୍ଟ ପଡ଼ିବନି, ରାମ ଜାଗାରେ ତାର ଯେଉଁ ନାଁଟା ରାମ ଫାଷ୍ଟ ବ୍ୟାଡ୍ ଡେପ୍ଟ ହେଇଯାଇଥିଲା, ତ ଏଠି ବ୍ୟାଡ୍ ଡେପ୍ଟ ରିକଭର ବୋଲିକା ଆସିବ। ତ କ'ଣ ହେବ? ରାମ ଆକାଉଣ୍ଟକୁ ବ୍ୟାଡ୍ ଡେପ୍ଟ ରିକଭର ବୋଲି କୁହାହେବ। Bad debt recover, bad debt recover. ଆଉ କ୍ୟାସ୍ ଆସୁଅଛି, ତ କ୍ୟାସ୍ କେତେ ଆସୁଅଛି ନା cash account debit 4000 to bad debt recover account, bad debts recover account 4000। ବୁଝିହେଉଛି? ତ ଦେଖ, ଏବେ ଆମେ କ'ଣ ଦେଖିପାରିବା ନା ମାର୍ଚ୍ଚ 15ର ରିକଭର କ'ଣ ହେଇଛି? Recover 19,000 from Akash whose account ₹24,800 was written off bad debt in past. ପାଷ୍ଟରେ ତାକୁ ବ୍ୟାଡ୍ ଡେପ୍ଟ କୁହାଯାଇଥିଲା। ପାଷ୍ଟରେ ତାକୁ କ'ଣ କୁହାଯାଇଥିଲା ନା ବ୍ୟାଡ୍ ଡେପ୍ଟ କୁହାଯାଇଥିଲା। କିନ୍ତୁ ଏଥରକ ସେ ପଇସାଟା ଦେଉଅଛି କେବେ ନା ମାର୍ଚ୍ଚ 15ରେ। ମାର୍ଚ୍ଚ 15ରେ ସେ କ'ଣ କରୁଛି ନା ଦେଉଅଛି। ତ କେତେ ଦେଉଅଛି ନା କ୍ୟାସ୍ କେତେ ଦେଉଅଛି, ଆମେ ସେଇଟା ଦେଖିବା। କ୍ୟାସ୍ ଦେଉଅଛି ଆମକୁ କେତେ ନା 19,000 ଟଙ୍କା। 19,000 ଟଙ୍କା କ୍ୟାସ୍ ଦେଉଛି। କ୍ୟାସ୍ ଆସୁଛି, ତାହେଲେ ଆମେ ତାକୁ ଡେବିଟ୍ କରିବା। ତାପରେ ସେ ବ୍ୟାଡ୍ ଡେପ୍ଟ ବି ସେଇ 19,000 ଟଙ୍କା, ବ୍ୟାଡ୍ ଡେପ୍ଟ 19,000 ଟଙ୍କା, ତାକୁ କ୍ରେଡ଼ିଟ୍ କରିବା। ବୁଝି ହେଉଛି? ତ ଏଠି ଡେଟ୍ ପଡ଼ିବ 15 ମାର୍ଚ୍ଚ। 15 ମାର୍ଚ୍ଚ, 15 ମାର୍ଚ୍ଚର କ'ଣ ପଡ଼ିବ ନା cash account debit to bad debt account, bad debts recover account, bad debt recover account କେତେ ନା 19,000, 19,000 being bad debt recover, being bad debt recover। ବୁଝି ହେଉଛି? ଠିକ୍ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦୁଇଟା ଦେଖ ନା, ଦୀପଶିଖା ଯିଏ 45,000 ଟଙ୍କା ଓନ୍ କରୁଛି, ସେ ଇନସଲଭେଣ୍ଟ ହେଇଛି ଏବଂ 40,000 ଟଙ୍କା, 40% ସେ କ'ଣ କରୁଛି ନା ଦେଉଛି। ତ ସେ ଯେଉଁ ଏ ଆମାଉଣ୍ଟର 40,000 ବାହାର କରିବ, ଏ ଆମାଉଣ୍ଟର 40,000 ବାହାର କରିବ କେତେ? ସରି, 40% ବାହାର କରିବ। 40% ହେଉଛି କେତେ ନା 18,000 ଟଙ୍କା। ତ ସେ ଯେଉଁ 18,000 ଟଙ୍କା ସେ କ'ଣ କରିଛି ନା ଦେଇଅଛି। ତାହେଲେ 18,000 ଟଙ୍କାକୁ କ'ଣ କରାହେବ ନା କ୍ୟାସ୍ ଆକାଉଣ୍ଟ ଆସୁଅଛି, କ୍ୟାସ୍ ଆକାଉଣ୍ଟ ଆସୁଅଛି ଟୁ ଦୀପ, ଯିଏକି ତାର ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ର ରିକଭର କରିହେଉଛି। କେତେ ଟଙ୍କା ନା 18,000 ଟଙ୍କା ଦେଉଅଛି। ବୁଝି ହେଉଛି? ଠିକ୍ ସେଭଳି second and final dividend of 30% could recover from Deepshikha. ତ ଦୀପଶିଖାରୁ କ'ଣ ପୁଣି ସେ 30% ଦେଉଅଛି। ପୁଣି କେତେ ପରସେଣ୍ଟ ଦେଉଅଛି ନା 30% ଦେଉଅଛି। ତ କ୍ୟାସ୍ ଆକାଉଣ୍ଟ କେତେ ଆସିବ ନା 30% ହେଉଛି କେତେ? 13,500 ଆସିଯିବ। 13,500। ବ୍ୟାଡ୍ ଡେପ୍ଟ ଆକାଉଣ୍ଟ କେତେ ହେବ ନା 13,500। ବ୍ୟାଡ୍ ଡେପ୍ଟ ଆକାଉଣ୍ଟ କେତେ? 13,500। କାହିଁକି? ଏଠି ଆମର ଯେଉଁ ଏତିକିର 45,000ର 30%, 45,000ର 30% ହେଉଛି କେତେ ନା 13,500। ରହିଲା, ବାକି ରହିଲା ମଧ୍ୟ 13,500। ଏଠି 40% ପଳେଇଛି, ଏଇଟା 30% କେତେ ହେଲା? 70%। ଆଉ ରହିଲା କେତେ? 30%। ସେ 30% ହେଉଛି ବ୍ୟାଡ୍ ଡେପ୍ଟ। ସେ ବ୍ୟାଡ୍ ଡେପ୍ଟ ଆକାଉଣ୍ଟ ହେଉଛି ₹13,500। ବୁଝି ହେଉଛି? ତ ଆମେ କେବଳ ଏଇ ଦୁଇଟାକୁ ନେଇକି ଗୋଟେ ଟ୍ରାଞ୍ଜାକ୍ସନ୍ କରିବା। ତ ସେଥିରେ କ'ଣ ଦେଇଛି? ସେ ଟ୍ରାଞ୍ଜାକ୍ସନ୍ରେ ଦେଇଛି ନା ଦୀପଶିଖା who own 45,000, 45,000 ସେ ଦେବାର ଥିଲା, 45,000 ଦେବାର ଥିଲା। କିନ୍ତୁ ସେ 45,000ର ସେ କ'ଣ କରିଛି ନା ଫାଷ୍ଟ ସେ କ'ଣ କରିଛି ନା 40% ଦେଇଛି। ତ 45,000ର 40% ହେଉଛି କେତେ ନା ₹18,000, ₹18,000। ତ ₹18,000 ହେଉଛି କ୍ୟାସ୍। ତ କ୍ୟାସ୍ ଆକାଉଣ୍ଟ କେତେ ନା ₹80,000, ଯାହାକୁ ଆମେ ଡେବିଟ୍ କରିବା। କାହିଁକି? କ୍ୟାସ୍ ଆସୁଅଛି। କାହା ପାଇଁ ଆସୁଅଛି ନା ଦୀପଶିଖା ପାଇଁ ଆସୁଅଛି। ତ ଦୀପଶିଖା ତାକୁ 18,000 କରିବା। ସେ ଦେଉଛି, ତ ତାକୁ କ୍ରେଡ଼ିଟ୍ କରିବା। ବୁଝି ହେଉଛି? ତ ଏଇଟା ହେଉଛି 21st ମାର୍ଚ୍ଚର ଟ୍ରାଞ୍ଜାକ୍ସନ୍। ତାପରେ 31st ମାର୍ଚ୍ଚରେ ସେ କ'ଣ କହୁଛି? କ୍ୱେଶ୍ଚିନ୍ କ'ଣ କହୁଛି ନା କ୍ୱେଶ୍ଚିନ୍ କହୁଛି second and final dividend. Final ସେ 30% ଦେଉଅଛି। କେତେ ପରସେଣ୍ଟ ଦେଉଅଛି ନା 30% ଦେଉଛି। କାହାର? ଏଇ 45,000ର 30%, 45,000ର 30%। ତାର 30% ହେଉଛି କେତେ ନା 30% ହେଉଛି ₹13,500, ₹500 ସେ ଦେଉଅଛି। ତ ଏଇଟା ହେଉଛି ଆମର କ'ଣ ଆସିଲା ନା କ୍ୟାସ୍ ଆସିଲା। ତ କ୍ୟାସ୍ ଆସିଲା, କ୍ୟାସ୍ ଆକାଉଣ୍ଟ ₹13,500, ଯାହାକୁ ଆମେ ଡେବିଟ୍ କରିବା। କିନ୍ତୁ ଏଇଟା ହେଉଛି 40%, ଏଇଟା ହେଉଛି 30%, ମିଶିକି ହେଲା 70%। ଆଉ 30% କ'ଣ କରିଛି ନା ସେ ଦେଇପାରିନି, ତାକୁ କ'ଣ କହିବା ନା ବ୍ୟାଡ୍ ଡେପ୍ଟ। Bad debts, bad debts account କ'ଣ ନା କେତେ ରହିଲା ନା 30%। 30% ମାନେ ₹13,500। ଏଇଟା 30%, 30% ରହିଲା, ତାକୁ ମଧ୍ୟ ଡେବିଟ୍ କରିବା to Deepshikha account, to Deepshikha account। କେତେ ନା ଯେଉଁ ଆମାଉଣ୍ଟ ଦୁଇଟା ରହିଲା 27,000। ଠିକ୍ ଅଛି, 27,000 ଆଉ ₹800 ମିଶିକି କେତେ ହେଉଛି ନା ଆମର ₹45,000 ହେଇଯାଉଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଡେଟ୍ ପକାଇବା 21st March। 21st ମାର୍ଚ୍ଚରେ କ୍ୟାସ୍ ଆସୁଅଛି, ତ କ୍ୟାସ୍ ଆକାଉଣ୍ଟ ଡେବିଟ୍ କେତେ ଟଙ୍କା ନା 18,000 ଟଙ୍କା ସେ ଦେଉଅଛି, ଫାର୍ଷ୍ଟ 40% ଦେଉଅଛି। ତ to Deepshikha account, to Deepshikha account 18,000 ଟଙ୍କା, being cash recover, being cash recover 40%। Then ତାପର ଟ୍ରାଞ୍ଜାକ୍ସନ୍ 31st ମାର୍ଚ୍ଚରେ ସେ କ'ଣ କରୁଛି? 31st ମାର୍ଚ୍ଚରେ ଆମକୁ ଆସିକି ପୁଣି ପଇସା ଦେଉଛି। କେତେ ନା କ୍ୟାସ୍ ଆକାଉଣ୍ଟ 30% ଦେଉଛି। 30% ଏଇଠି ଆମେ ବାହାର କଲେ, 30% କେତେ ନା 13,500 ଟଙ୍କା ସେ ଦେଉଅଛି, 13,500 ଟଙ୍କା ଦେଉଅଛି। କିନ୍ତୁ ଆଉ ଯେଉଁ ବାକି ରହିଲା ସେଟା କ'ଣ କରିଛି ନା ବ୍ୟାଡ୍ ଡେପ୍ଟ। କାହିଁକି ଆମର ଏଇଟା 31st March ହେଇଗଲା, ଆମର ଆକାଉଣ୍ଟିଂ ଇୟର୍ ସରିଯିବ, ତ ଆମେ ତାକୁ ବ୍ୟାଡ୍ ଡେବ୍ଟସ୍ ହିଁ ପକାଇବାକୁ ପଡ଼ିବ। ନା ତାର ବି 30% ନା ରହିଲା କେତେ? 30। ତାହେଲେ କାହାଠାରୁ ଆଣିଛି ନା ଦୀପଶିଖାର, ଦୀପଶିଖା ଆକାଉଣ୍ଟ, ଦୀପଶିଖା ଆକାଉଣ୍ଟ କେତେ ନା ₹27,000, ₹27,000। ଏଠି ଆମେ ଲେଖିପାରିବା being second and final dividend of 30% was recovered, being 30% was recovered, final, second and final। ବୁଝିହେଉଛି?